ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଆଧୁନିକ କବିତା ପ୍ରତିମା ନାୟକ, ତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଏହି କବିତାର ଦୀର୍ଘଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, ପ୍ରତିମା ନାୟକ କବିତାର ସାର କଥା ବୁଝାଇ ଲେଖ। କବି ସଚ୍ଚିଦାନନ୍ଦ ରାଉତରାୟ ଓଡ଼ିଆ କବିତାକୁ ଏକ ନୂତନ ଧରା ଓ ଧାରା ପ୍ରଦାନ କରିଛନ୍ତି। କବିତା ସୁନ୍ଦରୀକୁ ଏକ ରୋମାଣ୍ଟିକ ଭାବବଳୟ ଭିତରୁ ଏକ ବାସ୍ତବବାଦୀ ପଟ୍ଟଭୂମିକୁ ଅବତରଣ କରାଇ ଆଣିଛନ୍ତି। ତାଙ୍କର କବିତାରୁ ସ୍ୱପ୍ନାଳୁ ଭାବଧାରାର ପ୍ରାବଲ୍ୟ ନାହିଁ, ଅଛି ଅକପଟ ଜୀବନବୋଧର ମାର୍ମିକ ଅଭିଲେଖ। କାବ୍ୟ ନାୟକ ପାଇଁ ରୋମାଣ୍ଟିକ ଉପମାର ଆବଶ୍ୟକତା ନାହିଁ ବୋଲି ସେ ଅନୁଭବ କରିଛନ୍ତି। ତେଣୁ ସେ ପ୍ରତିମା ନାୟକକୁ ଭେଟିଥିବା ସମୟରେ ପରିବେଶ ସମ୍ପର୍କରେ ଏକ ବାସ୍ତବବାଦୀ ଚିତ୍ର ପ୍ରାରମ୍ଭରେ ପ୍ରଦାନ କରିଛନ୍ତି। ଏ ବର୍ଣ୍ଣନାରେ ପାରମ୍ପରିକତା ନାହିଁ, ବରଂ ସାବୁନ ଫେଣ ପରି ଆକାଶର ଫିକା ଜହ୍ନ ସ୍ୱପ୍ନଭଙ୍ଗର ସୂଚନା ପ୍ରଦାନ କରେ। ଏ ଜହ୍ନ ଅନ୍ଧକାରକୁ ଦୂରୀଭୂତ କରିନାହିଁ, ବରଂ ଆଧୁନିକ ମଣିଷର ଜୀବନ ଜିଜ୍ଞାସା ପରି ସର୍ତ୍ତହୀନ ସାଲିସ କରିନେଇଛି। ଆଲୁଅ ସାଥିରେ ପୁଣି ଅଦୂର କାରଖାନାର ଚିମିନିର ଧୂଆଁ ଏକ ଅସ୍ୱସ୍ତିକର ପରିବେଶର ସୂଚନା ପ୍ରଦାନ କରେ। କବି 8ଟାର ଡାକଗାଡ଼ି ଷ୍ଟେସନ ଛାଡ଼ି ଚାଲିଯାଉଥିବାର ସୂଚନା ପ୍ରଦାନ କରିଛନ୍ତି। ଆଉ ଠିକ୍ ଏହିପରି ଏକ ସମୟରେ ବହୁଦିନ ଧରି ପ୍ରତୀକ୍ଷା କରିଥିବା ପ୍ରତିମା ନାୟକକୁ କବି ଭେଟିଥିଲେ। ହାତରେ ତାର ଚମଡ଼ାର ବ୍ୟାଗ୍ ଥିଲା। ମୁଖମଣ୍ଡଳରେ ଦୁଷ୍ଟ ବ୍ରଣମାନେ ମୁଖର ଜ୍ୟୋତିକୁ ବିବର୍ଣ୍ଣ କରିଦେଇଥିଲେ। ତାର ପାଣ୍ଡୁର ଗାଲରେ ବ୍ୟର୍ଥ ଜୀବନର ଇତିହାସ ଭଲ ଭାବେ ପଢ଼ି ହେଉଥିଲା। ପ୍ରତିମା ନାୟକର ରୁଗ୍ଣ ଶରୀର ଜରାଜୀର୍ଣ୍ଣ ଓ କ୍ଷୀଣ ହୋଇଯାଇଥିଲା। ମୁହଁରେ ତାର ଉତ୍ତୀର୍ଣ୍ଣ ବୟସର ଦାଗ ସ୍ପଷ୍ଟ ହୋଇ ଉଠୁଥିଲା। ଖାକିର ପୋଷାକ ଭିତରେ ହଜିଯାଇଥିଲା କବିଙ୍କର ପୂର୍ବ ପରିଚିତ ପ୍ରତିମା ନାୟକ। ଦେହ ତାର ଜାପାନୀ କାଗଜ ଫୁଲ ପରି ପରିଦୃଷ୍ଟ ହେଉଥିଲା, ତଥାପି ଉଗ୍ର ଆଧୁନିକ ରୂପସଜ୍ଜା ଉପରେ ଢାଙ୍କି ହୋଇ ଆସୁଥିଲା ଉତ୍ତୀର୍ଣ୍ଣ ବୟସର ଛାଇ। କବି ପ୍ରତିମା ନାୟକର ଏତାଦୃଶ ଅସହାୟତାରେ ମ୍ରିୟମାଣ ହୋଇପଡ଼ିଛନ୍ତି। କଣ୍ଠ ତାଙ୍କର ବାଷ୍ପରୁଦ୍ଧ ହୋଇ ଉଠିଛି। ସେ ଯନ୍ତ୍ରବତ୍ ଭଲ ଅଛ ବୋଲି ପ୍ରଶ୍ନଟିଏ ପଚାରିଛନ୍ତି। ଉତ୍ତରରେ ପ୍ରତିମା ନାୟକ ହସିଛି। ଏହି ହସ ସହିତ କବି 2 ବର୍ଷ ଅତୀତକୁ ଫେରିଯାଇଛନ୍ତି। ସେମାନେ ଛିଡ଼ା ହୋଇଛନ୍ତି ସ୍ୱପ୍ନ ଆଉ କିଛି ବାସ୍ତବତାର ସୀମାରେଖାର ଆରପାରିରେ। 2 ବର୍ଷ ପୂର୍ବରୁ ସେମାନଙ୍କ ଥିବା ସ୍ୱପ୍ନ ସବୁ ଏବେ ଫିକା ପଡ଼ିଯାଇଛି। ସେମାନଙ୍କର ଜୀବନ ଏକ ରଙ୍ଗହୀନ ନୀରସ ଜୀବନରେ ପରିଣତ ହୋଇଯାଇଛି। ଏହାର ସାର୍ଥକ ଚିତ୍ର କବି ଲେଖନୀରେ ଜୀବନ୍ତ ହୋଇଉଠିଛି। ହସିଲା ପ୍ରତିମା। ଆକାଶର ନୀଳରେଖା ଗେରୁଆ ମାଟିର ନୀଳସୀମା ଛୁଏଁ ଯେଉଁଠାରେ, ସେହିଠାରେ ସ୍ୱପ୍ନ ଆଉ ବାସ୍ତବର ମୁହାଣ ସେପାରେ ଦୁହେଁ ଆମେ ହୋଇଥିଲୁ ଠିଆ। ଆମେ ପଛେ ଶୋଇଥିଲା ଦୀର୍ଘ 2 ବର୍ଷର ଦୁନିଆ, ଦୀର୍ଘ 2 ବର୍ଷର ଜଗତ। ଧୂସର ଧୂମଳ ଧ୍ୱାନ୍ତ ଭୟଙ୍କର ପୁଣି ଯୁଦ୍ଧରତ। ଅତୀତର ସ୍ୱପ୍ନମାନ ତାଙ୍କ ବ୍ୟର୍ଥତାରେ ପରିଣତ ହୋଇଛି। ଅତୀତ ଜୀବନର ବହୁ ଉଠପଡ଼ ସଂଘର୍ଷ ଭିତରେ ସେମାନେ ପରସ୍ପରଠାରୁ ଦୂରେଇ ଯାଇଛନ୍ତି। ମୃତ ଅତୀତ ସେମାନଙ୍କ ପାଇଁ ମୂର୍ଦ୍ଧାରଟିଏ, ଯାହାକୁ ପ୍ରତ୍ୟକ୍ଷ କଲେ କବିଙ୍କ ମନରେ ଭୟ ଜାତ ହୁଏ, ଯାହା ପ୍ରକାଶ ହୁଏ ନାହିଁ କିମ୍ବା ସହ୍ୟ କରିହୁଏ ନାହିଁ। କବି ଏହି ଦାରୁଣ ଜୀବନ ଚିତ୍ରକୁ ଲାସକଟା ଘରର ଭୟାବହତାର ଚିତ୍ର ମାଧ୍ୟମରେ ପ୍ରତୀକିତ କରିଛନ୍ତି। ପ୍ରତିମା ନାୟକ ଦିନେ ଦର୍ଶନ ଶାସ୍ତ୍ରରେ ଏମ୍.ଏ. ପଢ଼ୁଥିଲା। ସେ ମଧ୍ୟ ସ୍ୱପ୍ନ ଦେଖିଥିଲା, କିନ୍ତୁ ସ୍ୱପ୍ନ ତାର ଅଧା ଦେଖା ହୋଇ ରହିଗଲା। ଅକାଳରେ ପିତା ତାର ଇହଧାମ ପରିତ୍ୟାଗ କଲେ। ପରିବାର ପ୍ରତିପୋଷଣ ପାଇଁ ସେ ବହୁ ଋଣଭାରରେ ଭାରାକ୍ରାନ୍ତ ହୋଇପଡ଼ିଲା। ବିବାହ ତାର ଭାଙ୍ଗିଗଲା। ପାଠପଢ଼ାରେ ମଧ୍ୟ ସବୁଦିନ ପାଇଁ ଡୋରି ବନ୍ଧା ହେଲା। ଗୋଟିଏ ପରେ ଗୋଟିଏ ବିପଦ ନଇଁ ଆସିଲେ ପ୍ରତିମା ନାୟକର ମୁଣ୍ଡ ଉପରକୁ। ଲୁହ ଲୁହାଣ ହୋଇ ସେ ଜୀବନ ଜିଉଁଥିଲା ବେଳେ 1943 ମସିହାର ଦ୍ୱିତୀୟ ବିଶ୍ୱଯୁଦ୍ଧ ଜୀବନର ଅବଶିଷ୍ଟ ସୁଖସ୍ୱପ୍ନକୁ ଚାଟି ନେଇଥିଲା। ଫଳରେ ତାକୁ ସପ୍ଲାଇରେ ଚାକିରି କରି ଜୀବିକା ନିର୍ବାହ କରିବାକୁ ପଡ଼ିଥିଲା। କାରଣ ସେ କେଉଁ ଚାକିରି କରୁଛି ତା ପାଇଁ ବଡ଼ କଥା ନଥିଲା, ବଡ଼ କଥା ଥିଲା ତା ପାଇଁ କେଇ ଗଣ୍ଡା ଦରମା। କବିଙ୍କ ଭାଷାରେ, ଭାଜିଗଲା ବାହାଘର ଦର୍ଶନରେ ପଢ଼ୁଥିଲା ଏମ୍.ଏ., କେଜାଣି ବା ପଢ଼ିଥିବ ଜୀବନରେ ଥରେ ଅଧେ ପ୍ରେମେ। ତାହାପରେ ପିତୃହାନି, ଋଣଭାର, ପୁଣି ଗୃହ ଭେଦ, ଦର୍ଶନର ଗ୍ରନ୍ଥେ ତାର ପକାଇଲା ଚିର ପୂର୍ଣ୍ଣଚ୍ଛେଦ। 1943 ପୁଣି ଚାରିନେଲା ଯାହା କିନ୍ତୁ ଥିଲା ବାକି ସବୁ ଦେଖିଶୁଣି। ସପ୍ଲାଇରେ ନେଇଛି ଆଶ୍ରୟ, ଦରମାଟା ମନ୍ଦ ନୁହେଁ, ଏଇ ତାର ଦୀର୍ଘ ପରିଚୟ। ପ୍ରତିମା ନାୟକ ହସୁଥିଲା, ସ୍ୱପ୍ନମାନେ ତା ଓଠରେ ଲଉଡ଼ି ଭାଙ୍ଗୁଥିଲେ। ମୁହଁରେ ତାର ଖାକିର ହସ ଉତୁରି ଆସୁଥିଲା, ଆଖିରେ ତାର ଆୟୁତ ଯୁଗର ଇସାରା।
କିନ୍ତୁ ଏସବୁକୁ ଭ୍ରୂକ୍ଷେପ ନ କରି ସମୟ ଦ୍ରୁତ ଗତିରେ ଗଡ଼ି ଚାଲୁଥିଲା। ପ୍ରତିମା ନାୟକ ପଡ଼ି ରହିଥିଲା ବହୁତ ପଛରେ। ସମୟ ତା ଦେହରୁ ଚୋରାଇ ନେଉଥିଲା। କ୍ରମେ କ୍ରମେ ରୂପରସ ରଙ୍ଗ ସେ କେମିତି ତାର ପରିଚିତ ପୃଥିବୀଠାରୁ ବହୁଦୂରକୁ ଛୁଟିକି ଆସୁଥିଲା। ପ୍ରତିମା ନାୟକ ହସୁଥିଲା, ସେହି ହସର ସୁଅରେ ଖସି ଆସିଥିଲା ଦେହରୁ ତାର ଅଞ୍ଚଳ। ତାର ଦେହ ବଲ୍ଲରୀର ଫିକା ରୂପ କବି ସ୍ପଷ୍ଟ ଦେଖିପାରିଥିଲେ। କବି ଜଣେ ଆଧୁନିକା ନାରୀର ବସ୍ତୁବାଦୀ ଜୀବନ ଯନ୍ତ୍ରଣାକୁ ସାର୍ଥକ ରୂପେ ପ୍ରଦାନ କରିଛନ୍ତି। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।